ଶ୍ରୀଲଙ୍କା ସଙ୍କଟ ଘନୀଭୂତ। ସାରା ଦେଶରେ ବିକ୍ଷୋଭ ଓ ଆଇନ ଶୃଙ୍ଖଳା ସ୍ଥିତି। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ରାଜଧାନୀ କଲମ୍ବୋସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ହଜାର ହଜାର ଲୋକ କରିଛନ୍ତି ବିକ୍ଷୋଭ। ଦିନକୁ ଦିନ ଲୋକଙ୍କ ଦୁର୍ଦ୍ଦଶା ବଢୁଥିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ପ୍ରତିବାଦରେ ତାତିଛନ୍ତି ଜନତା। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ଦାବି କରିବା ସହ ତୁରନ୍ତ ସମସ୍ୟାର ସମାଧାନ ଲାଗି ସେମାନେ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଦମନ କରିବା ଲାଗି ସଂସଦୀୟ ପୋଲିସ ୟୁନିଟ୍ ଓ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ଲାଗି ଲୁହବୁହା ଗ୍ୟାସ୍ ଓ ଜଳତୋପ ମାଡ଼ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସ ବସ୍ ପୋଡ଼ି ଦେଇଛନ୍ତି। କେବଳ କଲମ୍ବୋ ନୁହେଁ, ସାରା ଦେଶର ବିଭିନ୍ନ ସ୍ଥାନରେ ଜୋର ଧରିଛି ଆନ୍ଦୋଳନ। ଲୋକମାନେ ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତା ଅବରୋଧ କରିଛନ୍ତି। ଦେଶରେ କିଛି ଦିନ ଧରି ଅଭୂତପୂର୍ବ ସଙ୍କଟ ଦେଖାଦେଇଥିବା ବେଳେ ଖାଦ୍ୟ ପଦାର୍ଥ, ଜରୁରୀ ସାମଗ୍ରୀ, ମେଡିସିନ, ଇନ୍ଧନ, ଗ୍ୟାସର ବ୍ୟାପକ ଅଭାବ ଦେଖାଦେଇଛି। ସେପଟେ ଦରବୃଦ୍ଧି, ପେପର ଅଭାବ କାରଣରୁ ଶ୍ରୀଲଙ୍କାରେ ଦୁଇଟି ପ୍ରମୁଖ ଖବରକାଗଜର ପ୍ରକାଶନ ବନ୍ଦ ହୋଇଛି। ଦୈନିକ ଇଂରାଜୀ ଦି ଆଇଲ୍ୟାଣ୍ଡ ଓ ଏହି ଗ୍ରୁପର ଅନ୍ୟତମ ଖବରକାଗଜ ସିଂହଳୀ ଭାଷାରେ ପ୍ରକାଶିତ ହେଉଥିବା ଦିବାଇନାର ପ୍ରକାଶନକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଅକ୍ଟୋବର 1981ରୁ ପ୍ରକାଶିତ ହୋଇ ଆସୁଥିବା ଆଇଲ୍ୟାଣ୍ଡ ଖବରକାଗଜ ଏବେ କେବଳ ଇ ପେପର ଭାବେ ପ୍ରକାଶିତ ହେବ। ବିଜୁଳି ସଙ୍କଟର ମୁକାବିଲା ଲାଗି ଦୈନିକ 13 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି। ଗତକାଲିଠାରୁ ଦେଶରେ ଡିଜେଲ ଉପଲବ୍ଧ ହେଉନଥିବାରୁ ସ୍ଥିତି ଅତି ସାଂଘାତିକ ହୋଇଛି। ବସ୍ ସେବା ଓ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥିତି ଏପରି ହୋଇଛି ଯେ ଅତି ଜରୁରୀ ସେବା ବି ସମ୍ଭବ ହୋଇପାରୁନାହିଁ। ଶ୍ରୀଲଙ୍କା ଷ୍ଟକ୍ ମାର୍କେଟର ସ୍ଥିତି ମଧ୍ୟ ଜଟିଳ ହୋଇଛି। ଦିନରେ ମାତ୍ର ଘଣ୍ଟାଏ 2 ଘଣ୍ଟା ଟ୍ରେଡିଂ କରାଯାଉଛି। ସନ୍ଧ୍ୟା ହୋଇଯିବା ମାତ୍ରେ ଷ୍ଟ୍ରିଟ୍ ଲାଇଟ୍କୁ ଅଫ୍ କରିଦିଆଯାଉଥିବାରୁ ଜନଜୀବନ ବାଧାପ୍ରାପ୍ତ ହେଉଛି। ରାଷ୍ଟ୍ରପତିଙ୍କ ପରିବାର ହାତରେ ପ୍ରାୟତଃ କ୍ଷମତା ଠୁଳ ହୋଇଥିବାରୁ ଲୋକେ ଅଧିକ କ୍ଷୁବ୍ଧ ହୋଇଛନ୍ତି। ରାଷ୍ଟ୍ରପତି ଗୋଟାବାୟାଙ୍କ ବଡ଼ ଭାଇ ମହିନ୍ଦା ରାଜପକ୍ଷ ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ ସାନ ଭାଇ ବାସିଲ ରାଜପକ୍ଷ ଅର୍ଥମନ୍ତ୍ରୀ ଅଛନ୍ତି। ସେହିପରି ଗୋଟାବାୟାଙ୍କ ଆଉ ଜଣେ ବଡ଼ ଭାଇ ଚମଲ ରାଜପକ୍ଷ କୃଷିମନ୍ତ୍ରୀ ଥିବାବେଳେ ପୁତୁରା ନମଲ ରାଜପକ୍ଷ କ୍ରୀଡ଼ାମନ୍ତ୍ରୀ ଅଛନ୍ତି। ଦେଶରେ ବୈଦେଶିକ ଋଣ ଭାର 51 ବିଲିୟନ ଡଲାର ହୋଇଥିବାରୁ ଗତ 2020ରେ ଆମଦାନୀ ଉପରେ କଟକଣା କରିବା ନେଇ ସରକାରଙ୍କ ପଦକ୍ଷେପ ଏହି ଅଭୂତପୂର୍ବ ସଙ୍କଟର ମୂଳ କାରଣ ହୋଇଥିଲା। ସ୍ଥିତିର ମୁକାବିଲା ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଭାରତ ଓ ଚୀନର ସହାୟତା ଲୋଡ଼ିଛନ୍ତି ଶ୍ରୀଲଙ୍କା ସରକାର। Bureau report, Nandighosh TV.